ମତେ ଇଥିର୍ ଲାଗି ମାର୍କେଟକେ ଖେଇ ଆସବାର୍ ଲାଗି ପଡ଼ଲା ପାଓ ଭାଜି କି ଯେନ୍ ଚାଉମିନଟା ବନେଇଥିଲି ଦେଖିଥିବ, ଏତେ ଘଟିଆ ବନେଇଥିଲା, ଖାଇ ବି ନି ହେଲା, ଭଲ୍ ନି ଲାଗଲା, ବହୁତ କଞ୍ଚା କଞ୍ଚା ଟାଇପ୍ର ଲାଗଲା, ଭଲ୍ ନି ଲାଗଲା ହେଲା। ତ ହେନ୍ତା।
ବଢ଼ିଆ ହେଲା କି ଏନ୍ତା ପୁରା ପାଗ୍ କରିଛେ ଆଜି, ବଢ଼ିଆ ଲାଗୁଛେ ଆଜି ଦିନଟା, ପୁରା କୁଲିଂ କୁଲିଂ, କୁଲ୍ କୁଲ୍, ପୁରା ଥଣ୍ଡା ଥଣ୍ଡା।
ଏଟା ଆମର୍ ଇନଫିନିଟି ମଲ୍କେ ଯାଇଥିଲି କିଛି ସାମାନ ଆନବାର୍ ଲାଗି। ଆକ୍ଚୁଆଲି ମତେ ଗିଫ୍ଟ ଟିକେ ଆନବାର୍ ଥିଲା। ତ ଦେଖ, ମୁଇଁ ବାଛବାର୍କେ ବହୁତ ଟ୍ରାଏ କରିଥିଲି, ଲେକିନ୍ ମତେ କିଛି ନି ଆଉଥାଇ କି କାଣା ନେମି କାଣା ନାଇଁ ବୋଲିକରି।
ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ତ କେନ୍ତା ଅଛନ୍ ସବେ? ଆଶା କରୁଛେଁ ଭଲରେ ଥିବ, ଖୁସିରେ ଥିବ। ତ ଆଜିର ସୁନ୍ଦର ବ୍ଲଗ୍ଟାକେ ଷ୍ଟାର୍ଟ କରବା ଆଗରୁ ତ ଏତେ କହିଦେମି କି ମୋତେ ସପୋର୍ଟ କର। ସପୋର୍ଟ କରବାର୍ ଲାଗି ତମେ ଲାଲ ବଟନ୍କେ ଜାକି ପାରବ ଆଉ ମୋତେ ଉତ୍ସାହ ବଢ଼େଇ ପାରବ। ତ ପ୍ଲିଜ୍ ମୋତେ ସପୋର୍ଟ କର ସବେ। ତ ଚାଲୁନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରୁନ୍।
ଦେଖ ସାଙ୍ଗମାନେ, ମୁଇଁ ଚାଉମିନ୍ ବନଉଛେଁ। ଆଉ ବହୁତ ଦିନ ମୋର୍ ଚାଉମିନଟା ରହିଯାଇଥିଲା, ମୁଇଁ ବନେଇ ନି ପାରୁଥାଇ। ତ ଏଇଟା ଟାଇମ୍ ମିଳିଲା ତ ମୁଇଁ ବନେଇ ଦଉଛେଁ। ଦେଖ, ବହୁତ କିଛି ସରିଗଲାନ ଚାଉମିନ୍, ଆଉ କେତେ ଭାଙ୍ଗଲାଟା ରହିଯାଇଛେ ବାକିଟା। ତ ମତେ ହେନ୍ତା ବି ଭୋକ୍ କରୁଥିଲା, ତ ଏଇଟା ବନାବାର୍ ଲାଗି ଦେଖ ବନଉଛେଁ।
ହାଏ ସାଙ୍ଗମାନେ, ଦେଖ ଏଛିନି ମୋତେ ଭୋକ ଲାଗୁଥିଲା, ତ ସେଥିର୍ଲାଗି ଚାଉମିନ୍ ଥିଲା ମୋର୍ ପାଖେ, ତ ସବୁ ଭାଙ୍ଗି ଯାଇଛେ ବହୁତ ଚାଉମିନ୍ଟେ, ନହେଲେ ଲମ୍ବା ଲମ୍ବା ହେଇକରି ସବୁ ଥିଲା ଚାଉମିନ୍ଟା। ତ ଏଥିନି ଭୋକ ଲାଗୁଛେ, ତ ମୋର୍ ଲାଗି ଚାଉମିନ୍ ହିଁ ବନଉଛେଁ। ତ ଏତେ ହେଇଯିବା ସାୟଦ, ଏତେ ହେଇଯିବା କାଏଁ ଯେ, ନହେଲେ ଆଉ ଟିକେ ସବୁ ଭାଙ୍ଗି ଯାଇଛେ, ଏଡ଼େ ଏଡ଼େ ହେଇଯାଇଛେ, ନହେଲେ ବହୁତ ଲମ୍ବା ଲମ୍ବା ଥିଲା ଏ ଚାଉମିନ୍ଟା ସବୁ। ମୁଇଁ ଏଠି ଅଲରେଡ଼ି ତେଲ ଆଉ ନୁନ୍ ଆଗରୁ ପକେଇ ଦେଇଥିଲି। ଏଇଟା ଚାଉମିନ୍ ଦେଇଛେଁ, ବହୁତ ଛୁଆ ଛୁଆ ହେଇଯାଇଛେ ବହୁତ। ତ ଏଇଟା 8-9 ମିନିଟ୍ ପରେ ପୁରା ଭଲସେ ହେଇଯିବା, ସିଝିଯିବା। ତ ତାରପରେ ଛାଣମା ଏଟାକେ। ତ ଏଛିନି 8-9 ମିନିଟ୍ ଏଟାକେ ହେଇଦେବାର ଅଛେ, ତାରପରେ ଏଇଟା ବହରେ କରି ଛାଣିଦେବା। ଚାଉମିନ୍ ଲାଗି ଯେତେ ସବଜି ଲାଗ୍ସି କାଟିଦେଲି। ତାପରେ ଅଦା ଟିକେ ରସୁଣ ଟିକେ କାଟବାର ବାକି ଅଛି, କାଟିଦେମି। ତ ଇଆଡ଼େ ମୋର ଚାଉମିନ୍ ବି ହେବାର ବାକି ଅଛି। I think ହେଇଗଲାନ ଏଇଟା। ହଁ, ହେଇଗଲାନ ଚାଉମିନଟା। ତାପରେ ଏଇଟାକେ ଛାଣିଦେବା। ସାଙ୍ଗମାନେ, ଟିକେ ଓଭର କୁକ୍ ହେଇଗଲା ବାଗିର ଲାଗୁଛେ ଚାଉମିନଟା। ବାକି ସବୁ କିଛି ରେଡ଼ି ଅଛେ, ଇଆଡ଼େ ସବଜି ବି ରେଡ଼ି ଅଛେ, ଇଆଡ଼େ ଚାଉମିନ ବି ରେଡ଼ି ଅଛେ, ଖାଲି ଭାଜବାର ବାକି ଅଛେ। ପହଲା ସବଜି ଟିକେ ଭାଜି ଦେବାର ଅଛେ।
ବନ୍ଧାକୋବି ଆଉ ସିମଲା ମିର୍ଚା ଆଉ ଅଦାକେ ଭାଜିଦେଲି ଦେଖ ଚାଉମିନରେ ପକାବାର୍ ଲାଗି। ତ ଏଇଟା ଭାଜୁଛେ ଚାଉମିନ, ତ ପଛେ ସବଜି ଦେଇକରି ଭାଜମା। ହେ ସାଙ୍ଗମାନେ, ମୋର୍ ବଡ଼ ଭୁଲଟେ ହେଇଗଲା। ଦେଖ, ମୁଇଁ ଭାଜବାର୍ ଲାଗି ଅନକା ନେଇଥିଲି, ମତେ ଆକ୍ଚୁଆଲିରେ ପାତିଆ ନେବାର୍ ଥିଲା। ଆଉ ଦେଖ, ମୁଇଁ ଭଲସେ ଭାଜି ବି ନି ହେବାର୍ ଏଥି। ଆଉ କଢ଼େଇ ବି ଛୋଟଟେ ହେଇଗଲା। ମୁଇଁ ଯେତେବେଲେ କରସି ବଡ଼୍ କଢ଼େଇରେ କରସି, ବହୁତ ବଢ଼ିଆ ହେସି। ବଟ୍ ଦେଖ କେତେ ଏଥି ନାଇଁ ହେବାର୍। ଏଛିନି ସୋୟା ସସ୍ ଟିକେ ପକାମି ଏଥି। ତ ଦେଖ, ଏଥି ଭାଜି ହିଁ ନି ହେବାର୍। ଏକରେ କଢ଼େଇ ଛୋଟ ଆଉ ପାତିଆ ନେବାର୍ ବି ଭୁଲିଗଲି। ଦେଖ, ଭାଜି ଭାଜି କରି ଏଇଟା କାଣା ହେଇଗଲା, ପୁରା ଫାଟି ଫାଟି ସବୁ ଗଲା। ଆଉ ଏଇଟା ପୁରା ଚାଉମିନ ବାଗିର୍ ତ କେନ୍ସି ଆଡ଼ୁ ବି ନି ଦିଶବାର୍। ତ ଏଇଟା ମୁଇଁ କେନ୍ତା କରି ଖାଇମି ଯେ କିଏ ଜାନିଛେ। ତ ଏତେ ଦୂର ମୁଇଁ ମେହନତ କରିଛେଁ, ତ ଭାଜି ଦେସି କହେଲି। ଆକ୍ଚୁଆଲି ବଡ଼ କଢ଼େଇ ବି ହେବାର୍ କଥା ଆଉ ପାତିଆ ବି ହେବାର୍ କଥା, ଭଲ୍ ହେଇଥିତା, ଭାଜି ଠିକ୍ ହେଇଥିତା ଏତି। ଗଲତି ହେଇଗଲା, କାଣା କର୍ମା, ଯେନ୍ତା ସେନ୍ତା କରି ଭାଜିଦେଲି, ଭୋକ୍ ବି କରୁଥିଲା। ତ କାଣା ଖାଇବ ଏଥି ହେଲେ।
ଏ ସାଙ୍ଗମାନେ, ମୁଇଁ ଏଛିନି ଆମର୍ ଘରୁ ବାହାରକେ ବାହାରିଛେଁ। ଆଉ ଦେଖିପାରୁଥିବ କି ଏଛିନି ପୁରା ବାଦଲିଆ ପାଗ କରିଛେ। ତ ଆଉ ଘଣ୍ଟେ ଅଧା ଘଣ୍ଟାରେ ବର୍ଷା ବି ହେଇପାରେ। ତ ଦେଖ, ଏଛିନି ଏତେ ଖରା ହଉଛେ ଯେ ବଢ଼ିଆ ହେଲା କି ଏନ୍ତା ପୁରା ପାଗ କରିଛେ ଆଜି, ବଢ଼ିଆ ଲାଗୁଛେ ଆଜି ଦିନଟା, ପୁରା କୁଲିଂ କୁଲିଂ, କୁଲ୍ କୁଲ୍, ପୁରା ଥଣ୍ଡା ଥଣ୍ଡା। ତ ଦେଖିପାରୁଥିବ କେନ୍ତା ପୁରା ବାଦଲିଆ ପାଗ କରିଛେ, ଆଉ ଅଧା ଘଣ୍ଟା ଘଣ୍ଟେରେ ବି ବର୍ଷା ହେଇପାରବା। ତ ଆଜି ଗୋଟେ ଗରମ ଏତେ ନି ଲାଗବାର୍, ତ ବଢ଼ିଆ ଆଜି ଲାଗୁଛେ। ତ ବର୍ଷା ହେଇଗଲେ ବି ବଢ଼ିଆ ଲାଗ୍ବା ପୁରା। ପୁରା ଗରମ ଲାଗୁଛେ ନା ହେଲା ୟାର, ଯେନ୍ତା ଖରା ମାନେ ଏଛିନି ହଉଛେ ନାଇଁ। ତ ପାଏନ୍ ଫୁନା ଟିକେ ବର୍ଷିତା ବେଲେ ବଢ଼ିଆ ହେତା ମୋର୍ ଲାଗି, ସମକର୍ ଲାଗି, ମୋର୍ ଲାଗି ବି ନାଇଁ ସେ ସମକର୍ ଲାଗି ବଢ଼ିଆ ହେତା। କେତେ ହେଲେ ଖରାରେ ରହୁଥିବେ ୟାର, କେତେ ଗରମ ଲାଗୁଛେ ନାଇଁ କେଁ? ବଢ଼ିଆ ଅଛି, ପାଏନ୍ ପୁନା ଟିକେ ବର୍ଷି ଦେଲେ ପୁରା ବଦଲିଆ ପାଗ ତ ବଢ଼ିଆ କରିଛେ, ବାକି ବର୍ଷି ଯାଉ ବଢ଼ିଆ ହେବା। ତ ଏଇଟା ଆମର ଦେଖିପାରୁଥିବ ନୂଆ ଅଙ୍ଗନବାଡ଼ି ବନଛେ ଆମର ପଡ଼ାର ଏଇଟା। ତ ଉପରେ ଟାକି ଫାକି ସବୁ ଲଗେଇଛନ୍ ହେଲା। ଏଠି ଟାଇଲ୍ସ ଫାଇଲ୍ସ ବି କାଁ କାଁଟା ଲଗେଇ ପାରନ୍, କହି ନି ପାରନ୍, ବାକି ବଢ଼ିଆ ବନଛେ।
ଧୁଇଲ କେନ୍ତା ଉଡୁଛେ ଦେଖ ସାଙ୍ଗମାନେ, ପୁରା ଧୁଇଲ ଧୁଇଲ ପୁରା କେନ୍ତା ଉଡୁଛେ ଦେଖ। ଏଇ ପାଏନ୍ ବର୍ଷିବା କେନ୍ତା ହଉଛେ ଦେଖ। ଆଉ ପୁରା ପାଗ୍ ଦେଖ କେନ୍ତା କରିଛେ, ପାଗ୍ ଦେଖ, ପାଗ୍ ଦେଖ ଖାଲି କେନ୍ତା କରିଛେ, ପାଗ୍ ଖାଲି ଦେଖ। ତ ସବୁ ପୁରା ଧୁଇଲ ଫୁଇଲ ପୁରା ଉଡ଼ିଗଲାନ ୟାର, ଘରକେ ଯିବାର୍ ଲାଗି ପଡ଼ବା ହେଇଛେ ମତେ। ଯେତେ ଫିଲ୍ଡର ପୁରା ବ୍ୟାଲ୍ ମାନେ ନାଇଁ କାଏଁ, ଇଆଡ଼େ ପୁରା ପିଟି ଦଉଛେ ସବୁ। ତ ସବୁ ଏଠି ପୁରା ଧୂଲି କଣା ମାନେ ସବୁ ପୁରା ଉଡ଼ି ବସଲାନ। ପାଏନ୍ ବର୍ଷିବା ବହୁତ ଜୋରଦାର ପୁରା ବର୍ଷିବା ଏଇଥିନି। ତ ମୁଇଁ ଏଇଥିନି ଘରକେ ଯାଉଛେଁ। ଦେଖିପାରୁଥିବ ଫଟକେ ଦେଲା ପାଏନ୍, ପାଏନ୍ ବର୍ଷିବା କେଁ ଭାବୁଥିଲି, କାହିଁ ପାଏନ୍ ବର୍ଷିତା, ନାଇଁ ବର୍ଷିବାର ପାଏନ୍ ପୁରା ଏଇଥିନି ପୁରା କ୍ଲିୟର କରିଦେଲା ପୁରା ବାଦଲ, ଯେତେ ବାଦଲ ଥିଲା ସବୁ ଉଡ଼ିଗଲା। ତ ଏଇଥିନି ବାହାରକେ ଟିକେ ଯିମା, କିଛି ଖାଇମା ପିଇମା। ତ ମାର୍କେଟ ଟିକେ ଏଇଥିନି ଯାଉଛେଁ। ତ ପାଓ ଭାଜି ମିଲୁଛେ ବୋଲୁଛନ୍ ସେନ, ଦେଖିଥିଲି ପାଓ ଭାଜି ବି ମିଲୁଛେ ନୂଆଟା। ତ ଇଠାନେ କେନ୍ତା ବନଉଛନ୍ ନି ଜାନବାର୍ ତେଲ୍। ଗୋଟେ ଜାଗାରେ ଖାଇଥିଲି, ଭୁବନେଶ୍ୱରରେ ମୁଇଁ ଖାଇଥିଲି ପାଓ ଭାଜି। ତ ଏଇଠାନେ ବନଉଛେ ଆମର ବ୍ରଜରାଜନଗରର ମାର୍କେଟ ଭିତରେ। ତ ଏଇଛିନି ଖାଇ ଯାଉଛେଁ ଏମିତି। ତ ଫଟକେ ଦେଲା ଏଇଛିନି, ପାଏନ୍ ବର୍ଷିବା ଭାବୁଥିଲି, ତ ନି ଯା ବୋଲି ଭାବୁଥିଲି, ପାଏନ୍ ଫଟକେ ଦେଲା, କ୍ଲିୟର ଅଛେ। ତ ଏଇଛିନି ମାର୍କେଟ ଯାଉଛେଁ, ତ ପାଓ ଭାଜି ଟିକେ ଆଜି ଟେଷ୍ଟ କର୍ମା ଆଉ। ତ ଏଛିନି ମୋର୍ ମା ଇନ ଆଇସ୍କ୍ରିମ୍ ବନେଇଛେ ଗୋଟେ, ଫୁଡ୍ କଲର୍ ଆଉ ସାଧା ବନେଇଛେ ଏନ୍ତା। ଆଉ ଅଲଗା ଦିନ ଗୋଟେ ଅଲଗା ବନେଇଥିଲା, ନଡ଼ିଆ, ଗୁରସ୍, କାଜୁ, କିସମିସ୍ ସବୁ ଦେଇକରି ଗୋଟେ ବନେଇଥିଲା। ଦେଖାବାର ତମକୁ ମାନକୁ ସେଟା ଭୁଲିଗଲି, ଅଲଗା ଦିନ ଗୋଟେ ବନାମା। ବାକି କେନ୍ତା ବନେଇ ଦେଇଛେ ମୋର୍ ମା, ସାଧା ସିମ୍ପଲ୍ ଗୋଟେ ଗିଲାସରେ ବନେଇଛେ। ତ ଦେଖେଇ ଦଉଛେ ସେଟା କେନ୍ତା ବନେଇଛେ ମୋର୍ ମା ଯେ। କଥା ପକଉଥିଲି, ଇ ପଲେଇ ଆଇଲା ଖାଇବାର୍ ଲାଗି। ଆଇସ୍କ୍ରିମ୍ ଖାଇବୁ? ବନେଇଥିଲୁ। ତ ଦେଖ ମୋର୍ ମା କେନ୍ତା ବନେଇଛେ ଯେ, ବହୁତ ସ୍ପେଶାଲ୍ ବନାସି ମୋର୍ ମା। ବାକି ଆଜି ସାଧା ସିମ୍ପଲ୍ ବନେଇଛେ ଇତାର୍ ଲାଗି। ବେଲେ ଦୁଇ ଚାରି ଲୋକର୍ ଲାଗି ବନେଇଛେ, ଇତି ଲେମୋ ଫେମୋ ଆଉ ଫୁଡ୍ କଲର୍ ଆଉ ପାଏନ୍ ଫାଏନ୍ ଏନ୍ତା ଦେଇକରି ବନେଇଛେ, ଯେନ୍ତା ସାଧା ସିମ୍ପଲ୍। ତ ଯେନ୍ତା ପୁରା ନି ଖାଏସୁଁ 5-10 ଟଙ୍କା ଆଗରୁ ଦେଇକରି ଯେନ୍ତା ଖାଉଥିଲୁ, ଇଟା ସବୁ ହେନ୍ତା ହେ। ଏଇ ଗୋଟେ ଟାଇପ୍ର ସବୁ ବନେଇଛେ ମୋର୍ ମା, ହେଲା। ତ ଏଇଟା ଟିକେ ବଢ଼ାବାର କଥା ନା, ବଢ଼ାବାର କଥା ଏଇସବୁ ଟିକେ। ଭଲ ବନେଇଛେ ତ ମୋର୍ ମା। ଖଟା ମିଠା ଖଟା ମିଠା ଲାଗୁଛେ। କାଲି ଖାଇମି ବୋଲି ଭାବୁଥିଲି, ବୋଲେ ଦେଖିଲି ବୋଲେ ଜୀବନ ଟିକେ ନି ସହିଲା, ଟୁକୁର ମୁକୁର ଟୁକୁର ମୁକୁର ହେଲି, ଫେର୍ ଫ୍ରିଜ୍ ଭିତରୁ ବହରେ କରି ଖାଉଛେଁ ଏଇଟା।
ମତେ ଇଥିର୍ ଲାଗି ମାର୍କେଟକେ ଖେଇ ଆସବାର୍ ଲାଗି ପଡ଼ଲା ପାଓ ଭାଜି କି ଯେନ୍ ଚାଉମିନଟା ବନେଇଥିଲି ଦେଖିଥିବ, ଏତେ ଘଟିଆ ବନେଇଥିଲା, ଖାଇ ବି ନି ହେଲା, ଭଲ୍ ନି ଲାଗଲା, ବହୁତ କଞ୍ଚା କଞ୍ଚା ଟାଇପ୍ର ଲାଗଲା, ଭଲ୍ ନି ଲାଗଲା ହେଲା। ତ ହେନ୍ତା ବନେଇଥିଲା ମୋର୍ ଚାଉମିନ, ଭଲ୍ ନି ଲାଗଲା ବୋଲେ ଇଟା ପଲେଇ ଆସଲି ପାଓ ଭାଜି ଖାଇ। ତ ଦେଖ ଦାଦା ବନଉଛନ୍ ପାଓ ଭାଜି। ତ ମାର୍କେଟରେ ଏସି ନୂଆ ନୂଆ ଖୋଲିଛେ, ତ ମତେ ହେନ୍ତା ଟେଷ୍ଟ ବି କରବାର୍ ଥିଲା। ତ ମୁଇଁ ଭାବଲି କି ଆଜି ତ ହେନ୍ତା କିଛି ଖାଇ ନି ହେଲା, ଭୋକ୍ ନି କରୁଛେ, ତ ଯାଏସି ମାର୍କେଟ ଖାଇକରି ଇଆଡ଼େ ଆସ୍ମି, କେନ୍ତା ବନଉଛନ୍ ଟେଷ୍ଟ ବି ହେଇଯିବା, ଆଉ ମୋର୍ ଭୋକ୍ ବି ହେନ୍ତା କରୁଥିଲା। ତ ଦେଖ ପାଓ ଭାଜି ଇଟା ରେଡ଼ି କରୁଛନ୍। ଯଦି କାହାକେ ନୂଆ ନୂଆ ଯଦି ଟେଷ୍ଟ କରବାର୍ ଅଛେ ପାଓ ଭାଜି ବେଲେ ପଲେଇ ଆସ୍ବ। ବାକି ମୁଇଁ ରେକମେଣ୍ଡ କାହାକେ ବି ନି କରେଁ କି ଖାଇ ଆସ୍ବାର୍ ଲାଗି, କାହିଁକି ମୁଇଁ ଖାଇକରି ପସ୍ତେଇଛେଁ ଏଠାନେ। ମୁଇଁ ସଉକରେ ତ ପଲେଇ ଗଲି ଖାଇ, ଆଉ ହେନ୍ତା ବି ଭୋକ୍ କରୁଥିଲା। ତ ଆଭରେଜ୍ ଅଛେ ବହୁତ ଟେଷ୍ଟ ଭାଇ, 30 ଟଙ୍କା ନଉଛନ୍ ବେକାର ଥି, ଆଉ ଏକ୍ସଟ୍ରା ଯଦି ବଟର୍ ଯଦି ଦେଇ କହେବ ବୋଲେ ଆଉ 10 ଟଙ୍କା ନଉଛନ୍, ବୋଲେ 40 ଟଙ୍କା ମାନିକରି ଚାଲ। ତ ମୁଇଁ ଖାଇକରି ଦେଖିଲି ଏତେ ଘଟିଆ, ଏତେ ଥାର୍ଡ଼ କ୍ଲାସ୍ ଟାଇପ୍ର ଯଦି ପାଓ ଭାଜି ଦଉଥିଲେ ଏନି କହନ। କାହିଁକି ଯଦି ପାରୁଟିର୍ ସାଙ୍ଗେ ଯଦି ଆଲୁ ଭର୍ତ୍ତା ଖାଇବ ବୋଲେ କେନ୍ତା ଲାଗ୍ସି, ବିଲକୁଲ ହେନ୍ତା ଲାଗୁଥିଲା। ତ କାଣା କହେବ, 30 ଟଙ୍କା ୱେଷ୍ଟ ଗଲା। କିଛି ସାଧା ରୋଲ୍ଟେ ଖାଇଥିଲା ପର୍ଯ୍ୟନ୍ତ ମୋର୍ 30-40 ଟଙ୍କା ଥି କାମ୍ ହେଇଯାଇଥିତା। ତ କିଛି ପୋଷାଲାନି ମତେ ଖାଇ କରି ଯିବାର୍ ଲାଗି, ତ ହେନ୍ତା ଖାଇଦେଲି।
ସାଙ୍ଗମାନେ, ମୁଇଁ ଭାବୁଛେଁ କି କାଲିକା ବାକି ବ୍ଲଗ୍ ମାନେ ବନାମି ସବୁ। ତ ଏଛିନି ଶୋଇବାର୍କେ ଯାଉଥିଲି, ଦେଖ ସାଡ଼େ ମୋର୍ ଭାଇ ଶୋଇଛେ, ଆଉ ସାଡ଼େ ମୁଇଁ ଶୋଇବାର୍କେ ଯାଉଛେଁ ଏଛିନି। ତ ଏଛିନି ଟାଇମ୍ ହଉଛେ 11 ବଜେ। ତ ଏଛିନି ଟିକେ ପାଏନ୍ ଉଦା କର୍ମି ଗୋଟେ କରିଆଥି, ଆଉ ଟିକେ ପୁଛି ପୁଛା ହେଇକରି ଶୋଇଦେମି, କାହିଁକି ଏଛିନି ମତେ ମୁଡ୍ ଚିଉଛେ, ତ ମୁଡ୍ ଦୁଖାଲେ ମୁଇଁ ଟିକେ ସହି ନି ପାରେ। ତ ଏଛିନି ମୁଇଁ ଯାଉଛେଁ, ଜଲ୍ଦି ଆଜି ଶୋଇଦେମି। ତ କାଲି ସକାଲୁ ଉଠିକରି ବାକି ବ୍ଲଗ୍ ମାନେ ବନାମାନ। ତ ଏଛିନି ଯାଉଛେଁ ଶୋଇବାର୍କେ। ତ ପହେଲା ମୁଇଁ ଟିକେ ଉଦା କପଡ଼ା ନେଇକରି ମୁଇଁ ଟିକେ ପୁଛାପୁଛି କରିଦେସି, ଫ୍ରେଶ୍ ଲାଗ୍ବା। ତ ଏଛିନି ଯାଉଛେଁ, କାଲି ବାକି ବ୍ଲଗ୍ ମାନେ ବନାମା। Okay, good night.
The next day.
ସାଙ୍ଗମାନେ, good morning, very good morning. ତ ମୁଇଁ ଆଜି ଟିକେ ଜଲ୍ଦି ଗାଧି ଦେଲି। ତ ଏଛିନି ବାଜୁଛେ 11। ତ ଆଜି ଉଠୁନ୍ ଉଠୁନ୍ ଟିକେ ଲେଟ୍ ହେଇଗଲା, କାହିଁକି ମୁଇଁ ରାତି ଲେଟ୍ରେ ଶୋଇଥିଲି ଆକ୍ଚୁଆଲିରେ। 1:30 ବଜେ ଶୋଇଛେଁ ରାତି, କାହିଁକି ଫୋନ୍ ଦେଖିଲି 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 କେତେବେଲେ 1:30 ବାଜିଗଲା ମୁଇଁ ନିଜେ ବି ନି ଜାନି ପାରିଲି। ତ ସକାଲୁ ଉଠଲି 11 ବଜେ, ତ ଗାଧି ବୁଡ଼ି କରି ଏଛିନି ଫ୍ରେଶ୍ ହେଇଗଲି। ତ।
ତ ଏଛିନି ନାସ୍ତା ପତ୍ର ଟିକେ ଯେନ୍ଟା କରବାର ଅଛି କରମି। 11 ବଜେ କିଏ କରସି ନାସ୍ତା ୟାର? ଫେର୍ ବି କରିଦେମି, କିଛି କଥା ନି, ଭୁକା ଥୋଡ଼ି ମରମି ମୁଇଁ। ଆରେ ତମେ ଭାବୁଥିବ ଏଇ କାଁ କରୁଛେ ଏନ୍ତା ଦାଢ଼ି ଦିଏ ନାଇଁ କେଁ? ମୁଇଁ ତମକୁ କହିଦଉଛେଁ ଗୁଟେ କଥା, ମୁଇଁ ଅଛି ଏନ୍ତା ଏନ୍ତା ଫଟାକାର ପୁରା ଇଂଲିଶ କହୁଛେ ନା, ତମେ ମାନେ କେବେ ନି ଶୁଣିଥିବ, କେବେ ବି ଜାନି ବି ନି ଥିବ। ମୋର୍ ଏତେ ଇଂଲିଶ ନାଇଁ ଜାଣିଥିବ ତମେ ମାନେ। ମୁଇଁ ଏତେ ତ କହିପାରମି କି ମୋର୍ ଏନ୍ତା ଇଂଲିଶ ତମେ ମାନେ କହି ନି ପାର। ତ କେତେବେଲେ ମୋର୍ ଭିଡ଼ିଓରେ ଶୁନେଇଦେମି, କହିଦେମି, ତମେ ବି ଶିଖବ ମୋର୍ ନୁ ଦେଖି ଦେଖି ହେଲା। ତ ଆଜଠାନୁ ସବେ ମୁଇଁ କ୍ଲାସ୍ ଦେମି ସବକେ ମୋର୍ ଇଂଲିଶ ନୁ, ମୋର୍ ବ୍ଲଗିଂ ସାଙ୍ଗେ ସାଙ୍ଗେ ମୋର୍ ଇଂଲିଶ ବି ଶୁନବ। ଏତେ କଡ଼ା ଇଂଲିଶ କହେସେ, ମା କସମ, ତମେ କେବେ ବି ନି ଶୁନିଥିବ। ଦେଖବ ଖାଲି, ଆଜଠାନୁ ଖାଲି ଇଂଲିଶ ତମକୁ ପଢ଼ାମି ହେଲା। ଦେଖବ ଖାଲି ଖୁସ୍ ନାଇଁ ହେଇଯିବ, ତମେ ବି ଟ୍ରାଏ କରବ ଘରେ ହେଲା। ଓକେ। ଏ ସାଙ୍ଗମାନେ ଦେଖ, ମୁଇଁ ନାସ୍ତା କରୁଛେଁ ଏଛିନି। ଏଇଟା ପାପଡ଼ି ଏ ଆଉ ଏଇଟା ସେଓ। ତ ଏଛିନି ଏଇଟା ନାସ୍ତା କରୁଛେଁ, ଗାଧି ବୁଡ଼ି କରି ଏଇଟା ନାସ୍ତା କରବାର୍ ଲାଗି ବସିଛେଁ। ତ ଏଛିନି ନଖ ଟିକେ ବଢ଼ି ଯାଇଛେ, ଫେରେ କାଟଲେ କି। ତ ଏଇଟା ପହିଲା ଖାଇଦେସି, ତାପରେ କାଟମି ନ। ହେ ସାଙ୍ଗମାନେ, ଯେନ୍ ଇ ଝରକା ଦେଖୁଥିବ, ତାର୍ ପଛଆଡ଼େ ଆକ୍ଚୁଆଲି ହୋଟେଲଟେ ଦେଇଛନ୍। ତ କାଏଁ ହେସି, ସେନର୍ କୋହଲା ଯେତେ ବି ଆଏସି କି ନି, ଇଆଡ଼ୁ ସବୁ ଯଦି ପଙ୍ଖା ମୁଇଁ ଯଦି ଚଲେଇଦେମି ବୋଇଲେ ଇଆଡ଼ୁ ସବୁ ପଲେଇ ଆଉଛେ ରୁମ୍ରେ। ତ ଏନ୍ତା ବହୁତ କିଛି ଫେସ୍ କରବାର୍ ଲାଗି ପଡୁଛେ ପ୍ରୋବ୍ଲେମ୍। ଆଉ ଯଦି ଚଲେଇଦେମି ବୋଇଲେ ଏଇ ସବୁ ଧୂଆଁ ପୁରା ପଲେଇ ଆଉଛେ। ଗରମ ମାସ ଯଦି ନି ଚଲାବ ବୋଇଲେ କେନ୍ତା ରହେବ? ତ ଏଇ ସବୁଟା କାଁ ହଉଛେ କି ଯେତେ ବି ଧୂଆଁ ଆଉଛେ ମୋର୍ ରୁମ୍ରେ ସବୁ ଇନ ଜମି ଯାଉଛେ ସବୁ। ତ ବହୁତ ଉକୁ ବୁକୁ ଟାଇପ୍ର ଲାଗ୍ସି, ଭଲ୍ ନି ଲାଗେ। ତ କାଏଁ ହେସି କି ମୁଇଁ ହେନ ଚୁଟି ବି ଥିଲି ଦେଖ, ହେନ ଗୁଟେ କାର୍ଟୁନଟେ ଦେଇକରି ସେନ କିଛି ଖାଡ଼ି ଫାଡ଼ି ଦେଇକରି ଗୁଟେ ଠିକ୍ କରିଥିଲି, ସେଟା ପୁରା ଚୁଟି ହେଇଥିଲା ଆଉ ପ୍ରୋବ୍ଲେମ୍ ନି ହଉଥି ମତେ। ତ ଏଛେନ୍ କାଁ ହେଲା କି ଧୁକା ପବନ କାଲି ଦେଲା, ଆଉ ଏଇଟା ପୁରା ବାହାରି ଆଇଲା ସବୁ ଏଇଟାକେ। ବୋଇଲେ ଏଇଟା ଫେର୍ ମେଲା ହେଇଗଲା। ତ ଫେର୍ ଏଛିନି ଯେତେ ଆଉଛେ ସବୁ ପାସ୍ ହଉଛେ, ସବୁ ଧୂଆଁଟା ପୁରା ଉକୁ ବୁକୁ ଟାଇପ୍ର ସବୁ ଲାଗୁଛେ। ତ ଦେଖିପାରୁଥିବ, ଇଆଡ଼େ ମୁଇଁ ମ୍ୟାଚ୍ ବି ଦେଖୁଛେଁ, RCB ଆଉ RRର ମ୍ୟାଚ୍ ଚାଲୁଛେ। ତ ଏଇ ସବୁ ଫେସ୍ କରବାର୍ ଲାଗି ପଡୁଛେ, ହେଲା। କାଁ କରବ, ଫ୍ୟାନ୍ ବି ଲଗେଇ ନି ହେବାର୍ ସାଡ଼େ ସେମାନଙ୍କର ଲାଗି। ହେ ସାଙ୍ଗମାନେ, ଆଜି ମୁଇଁ ଭାବୁଥିଲି କି ଉଠିକରି ଆଜି ବହୁତ ମୁଇଁ ବ୍ଲଗ୍ଟେ ବନାମି ଉଠିକରି, ଯେନ୍ତା ମୋର୍ ଡେଲି ଦିନଚର୍ଯ୍ୟାଟା ରହେସି ସେଟା ଦେଖାମି ବୋଲିକରି, ବହୁତ ମଜାକ ମସ୍ତି କରମି ବୋଲି ଭାବୁଥିଲି ସେ ବ୍ଲଗ୍ରେ। ତ ହେନ୍ତା କିଛି ହେଇ ନି ପାରଲା। ଆଉ ମୁଇଁ ଗୋଟେ ଜାଗାରେ ପଲେଇଗଲି, ତ ଲେଟ୍ରେ ଆସଲି, ତ ନି ହେଲା ଏସବୁ। ତ ଏଛେନି ମୁଇଁ ବାହାରିଛେଁ, ଏଇଟା ତେଲାନପାଲି ରାସ୍ତାରେ ଅଛେଁ। ତ ଏଛେନ୍ ଯାଉଛେଁ ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିର ନୁ ହେଇକରି ଫେର୍ ମଲ୍ ଯିବାର ଅଛେ, କିଛି ଗିଫ୍ଟ ଟିକେ ଘିନବାର ଅଛେ, ସେନୁ ଦୁଇ ଚାରିଟା ସାମାନ ଘିନମି, ଆଉ ଫେର୍ ଘରକେ ଆସିକରି ଯେନ୍ଟା ଦେଖାବାର ଅଛେ ଦେଖେଇଦେମି ଭାବୁଛେଁ। ତ ଆଜି ଯେତେ ହେବା ଦେଖେଇଦେମି, ମାଫ କରିଦେବ। ବାକି ଅଲଗା ଦିନ ଡେଲି ଗୁଟେ ଗୁଟେ ବ୍ଲଗ୍ଟେ ବନାମି ବୋଲି ଭାବୁଛେଁ। ଆଉ ଯେନ୍ତା ମୋର୍ ଡେଲି ଦିନଚର୍ଯ୍ୟା ରହେସି, ମଜାକ ମସ୍ତି ସବୁ କିଛି ଦେଖାମି ଡେଲିକେ ଡେଲି ଭାବୁଛେଁ। ତ ଯେତେ ପ୍ରୟାସ ହେବା ଡେଲି ବ୍ଲଗ୍ଟା ମୁଇଁ ବନାବାର୍ ଲାଗି ଚେଷ୍ଟା କରମି। ଓକେ, ତ ଆମର୍ ବ୍ରଜରାଜନଗର ଜଗନ୍ନାଥ ମନ୍ଦିରର ନୂଆ ରଥ ବନୁଛେ ଦେଖ। ତ ଇଟା ମୁଇଁ ଶୁନବାର୍କେ ପାଇଥିଲି କି ତିନିଟା ଠାକୁରର୍ ଲାଗି ଅଲଗା ଅଲଗା ରଥ ବନବା ବୋଲିକି ତିନିଟା, ଲେକିନ୍ ହେନ୍ତା ନାଇଁ ସେ। ତ ଇଟା ଅକ୍ଷୟ ତୃତୀୟା ଦିନ ବନାବା ଷ୍ଟାର୍ଟ କରିଛନ୍ ଦେଖ। ତ ମୁଇଁ ପଣ୍ଡାକେ ପଚରାଲି, ଆମର୍ ଯେନ୍ ଅଛନ୍ ପଣ୍ଡାମାନଙ୍କୁ, କି ତିନିଟା ଠାକୁରର୍ ଲାଗି ବନୁଛେ କେଁ? ତ ସେ କହେଲେ କି ପୁରୁଣା ରଥ ଯେନ୍ ଅଛେ ଜୁନାଟା, ସେଟା ଭାଙ୍ଗିକରି ନୂଆ ରଥ ଗଢ଼ା ଯାଉଛେ ବୋଲିକରି କହେଲେ ସେ। ତ ସିଙ୍ଗଲ୍ ହିଁ ବନୁଛେ, ତ ଅଲଗା ଅଲଗା ନାଇଁ ବନବାର୍। ଏଟା ଆମର୍ ଇନଫିନିଟି ମଲ୍କେ ଯାଇଥିଲି କିଛି ସାମାନ ଆନବାର୍ ଲାଗି। ଆକ୍ଚୁଆଲି ମତେ ଗିଫ୍ଟ ଟିକେ ଆନବାର୍ ଥିଲା। ତ ଦେଖ, ମୁଇଁ ବାଛବାର୍କେ ବହୁତ ଟ୍ରାଏ କରିଥିଲି, ଲେକିନ୍ ମତେ କିଛି ନାଇଁ ଆଉଥାଇ କି କାଣା ନେମି କାଣା ନାଇଁ ବୋଲିକରି। ତ ବହୁତଟେ ଖୋଜିଲି ଖୋଜିଲି ଖୋଜିଲି, ହେନ୍ତା କିଛି ଖାସ୍ ନାଇଁ ମିଲଲା ମତେ। ହେ ସାଙ୍ଗମାନେ, ତ ମୁଇଁ ଏଛିନି ମଲ୍ରୁ ଘରକେ ଆଉଛେଁ। ଏଛିନି ଟାଇମ୍ ହଉଛେ 8 ବାଜିଛେ ଏଛିନି। ତ ମୁଇଁ କିଛି ଗିଫ୍ଟ ନେଇଯାଇଥିଲି ମଲ୍କେ, ମୋର୍ ଆଉ କିଛି କାମ୍ ନି ଥାଇ। ତ ଦୁଇ ଚାରିଟା ପାଞ୍ଚଟା ଏନ୍ତା ଦେଖିଲି, ତ ଜହ ଦାମ୍ ଏନ ଥିଲା, 2000, 2200, 1800 ଏନ୍ତା କିଛି ଦାମ୍ ଥିଲା, ତ ନି ନେଲି। ତ ଆଉ କିଛି ସାଙ୍ଗକେ ଦେଇଦେମା ପଛେ, ହେତ୍କି ଦାମ୍ କିଆଡ଼େ କାଁ କରବ। ତ କାଲିକା ଯିମି ଅଲଗାଟା ଗୁଟେ କିଛି ବାଛିକରି ତାକେ ଦେଇଦେମି ହେଲା। ତାର ଆକ୍ଚୁଆଲି ବର୍ଥଡେ, ସେ ଆକ୍ଚୁଆଲି ମୋର୍ ବର୍ଥଡେ ବି କିଛି ଦେଇଥିଲା, ବଟ୍ ମୋର୍ ଘର୍ ବାଲେ ଏଛେନ୍ ବି ନି ଜାନି କି ମତେ କିଏ ବି ଗିଫ୍ଟ ମତେ କିଛି ଦେଇଥିଲା ବୋଲିକିରି। ବଟ୍ ସେଟା ଲୁକେଇକି ରଖିଛେଁ, ନାଇଁ କହେ। ବାକି ସାଙ୍ଗ ଗୁଟେର ଆଜି ବର୍ଥଡେ ଥିଲା, ବଟ୍ କାଲିକା ଦେଇଦେମି ଘିନିକରି। ତ ପ୍ଲିଜ୍ ମତେ ସବସ୍କ୍ରାଇବ୍ କରିଦେବ, ମୋର୍ ଚ୍ୟାନେଲ୍କେ ସବେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, କମେଣ୍ଟ କରିଦେବ, ଆଉ କମ୍ ସେ କମ୍ ସବସ୍କ୍ରାଇବ୍ ତ କରିଦେବ ଭାଇ ପ୍ଲିଜ୍। ତମର ଭାଇ ହେ, ଦାଦା ହେ, ଏତେ ତ କରିପାରବ ନା ୟାର, କମ୍ ସେ କମ୍ ସବସ୍କ୍ରାଇବ୍ ତ କରିଦିଅ ପ୍ଲିଜ୍, ରିକ୍ୱେଷ୍ଟ। ତ ଗୁଡ୍ ନାଇଟ୍। ଏଛେନ୍ ମୁଇଁ ନୁହେଁ ଖାଏ ତେଲ୍ ଯାଉଛେଁ ଖାଇମି।